ଏତେ ଜୋରରେ ଖରା ହେଉଛି ଯେ ପୁରା 43 ଡିଗ୍ରୀ, 44 ଡିଗ୍ରୀ ହେଉଛି, ଅସମ୍ଭବ। ଏହି ସମୟରେ ଲୋକମାନେ ବହୁତ ଯିବା ଆସିବା ହଇରାଣ ହେଉଛନ୍ତି। ଆଉ ଖରାର ପ୍ରକୋପ ଏତେ ଅଛି, ମାନେ ଘରୁ ବାହାରିଲା ମାନେ ମୁଣ୍ଡ ଝାଇଁ ଝାଇଁ କରିଦେଉଛି। ତେଣୁ ଲୋକମାନଙ୍କୁ ସତର୍କ, ସରକାରଙ୍କର ସତର୍କ ସୂଚନା ଟିକେ ରହିଲେ ଭଲ ହବ, ଇଏ ହବ ଏତିକି।
ଆପଣ ବାହାରିଲେ କେମିତି ଖରାଟା ମୁହଁକୁ ଝାଞ୍ଜି ପିଟିଲା ଭଳିଆ ଲାଗୁଛି?
ହଁ, ଖରା ପୁରା ମୁହଁ ପୋଡ଼ି ପକଉଛି। ଏପଟେ ବାହାରିବା ମୁସ୍କିଲ, ଘରୁ ବାହାରି ହଉନି ଟୋଟାଲି, ଏତେ ଜୋରେ ଖରା ହଉଛି।
ଘରେ ରହି ହଉନି?
ଘରେ ବି ରହି ହଉନି, ଘରେ ବି ବାମ୍ଫ ବାହାରୁଛି। ଏସି ଛଡ଼ା ଆଉ କିଛି ରହି ହଉନି। ଏସି, ଥଣ୍ଡା ପାନୀୟ ଦରକାର ଏଇ ସମୟରେ।
ଆପଣ କେମିତି ବାହାରକୁ ବାହାରିଛନ୍ତି?
ନାଇଁ, ମୁଁ ବାହାରିଥିଲି, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ କାମ ସାରିକି ଫେରୁଛି ଏଇନା ଘରକୁ। ପୁଅ ଆସିବ, ନେଇଯିବ ମତେ।